ହରି ଓଁ, ହରି ଓଁ, ହରି ଓଁ। ଜୟ ମହାପ୍ରଭୁ ସତ୍ୟନାରାୟଣ ସ୍ୱାମୀଙ୍କର ଯାହା ସଦଇଚ୍ଛା ଥିବ ତାହା ହିଁ ପୂର୍ଣ୍ଣ ହେଉ। ଆଜ୍ଞା, କଳିଯୁଗର କଥା, କଳିଯୁଗର ବାର୍ତ୍ତା, କଳିଯୁଗର ଭବିଷ୍ୟତ କଥାକୁ ନେଇ କିଛି ଆଲୋଚନା ଚାଲିଛନ୍ତି, ଯେଉଁଗୁଡ଼ିକ କଥା ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରାଯାଉଛି ସମ୍ପୂର୍ଣ୍ଣ ପୋଥିଗତ ଜିନିଷ ବା ପୁରୁଣା ବହିର କଥାକୁ ନେଇକି ଆପଣମାନଙ୍କ ପାଖରେ କିଛି ଆଲୋଚନା କରାଯାଉଛି। କାଲି 24/3/2023 ଶୁକ୍ରବାର ସନ୍ଧ୍ୟା 6ଟା 30 ମିନିଟ୍ ଠାରୁ ଆପଣମାନଙ୍କୁ ଗୋଟିଏ ଜିନିଷ ଦର୍ଶନ ଦେଲେ, ସୂର୍ଯ୍ୟ ଚନ୍ଦ୍ରଙ୍କ ତଳେ ଗୋଟିଏ ବିନ୍ଦୁର ଚିହ୍ନ ବା ତରାର ଚିହ୍ନ ଦର୍ଶନ ଆପଣଙ୍କୁ ମିଳିଲା। ଯୋଉ ଗୋଟିକ ମିଳିଲା ତାକୁ ମହାପୁରୁଷମାନେ ବିଭିନ୍ନ କଥାକୁ କହିଛନ୍ତି ଆଗରୁ। ଯୋଉଟା କହିଛନ୍ତି, କହିଲେ ଇନ୍ଦୁ ପରେ ବିନ୍ଦୁ ଦେଖିବ ଯେବେ। ଇନ୍ଦୁ ଅର୍ଥ ଆପଣଙ୍କ ଚନ୍ଦ୍ର ତ, ଇନ୍ଦୁ ପରେ ଅର୍ଥ ଉପରେ ବିନ୍ଦୁ ଦର୍ଶନ କରିବ। ବିନ୍ଦୁ ଅର୍ଥ ତାରାକୁ ତାଙ୍କ ଉପରେ ଦର୍ଶନ କରିବ। ଇଏ ଆଜ୍ଞା କୋଉଦିନ? କାଲି ତ ଥିଲା ଆପଣଙ୍କର ଚତୁର୍ଥୀ ତିଥି ନା, ଇଏ ଦ୍ୱିତୀୟା ଚନ୍ଦ୍ର ଦିନ, ଯେଉଁଦିନ ଅମାବାସ୍ୟା ଯିବାର 2 ଦିନ ହୋଇଥିବ, ଦ୍ୱିତୀୟା ତିଥି ହୋଇଥିବ, ସେ ଦ୍ୱିତୀୟା ତିଥି ପ୍ରଥମ ଚନ୍ଦ୍ର ଯେଉଁଦିନ ଦର୍ଶନ ଦେବେ ତାଙ୍କ ଉପରେ ସେଦିନ ତମେ ଦେଖିବ ଚନ୍ଦ୍ର ଉପରେ ବିନ୍ଦୁଟି ଥିବେ, ଯେଉଁ ଗୋଟିକ ଆପଣମାନଙ୍କର ଶୁଭ ସଂକେତ ବୋଲି ଶାସ୍ତ୍ରଗତ କୁହନ୍ତି। ଆପଣଙ୍କର ଗୋଟେ ବିବାହ ବ୍ରତ କରୁଛନ୍ତି, ସପ୍ତଧାରା ଟିକେ ଦଉଛନ୍ତି ଘରେ, ଆପଣଙ୍କର ଯୋଉଠି ଟିକେ ଘିଅର ଧାରା ଦେଇ ସାରିଲା ପରେ ତା ଉପରେ ଆପଣ ଚନ୍ଦ୍ର ଉପରେ ଗୋଟେ ବିନ୍ଦୁ ଦଉଛନ୍ତି ନା ନାହିଁ? ଘର ପ୍ରତିଷ୍ଠା କରୁଛନ୍ତି, ଚନ୍ଦ୍ର ଉପରେ ବିନ୍ଦୁ ଦଉଛନ୍ତି ନା ନାହିଁ? ସିନ୍ଦୁର ଦେହରେ ଗୋଟେ ଚନ୍ଦ୍ର କରି ତା ଉପରେ ଟିକେ ବିନ୍ଦୁ ଦଉଛନ୍ତି ଅର୍ଦ୍ଧଚନ୍ଦ୍ର କରି, ସିଏ ଆପଣଙ୍କର ଦ୍ୱିତୀୟା ଚନ୍ଦ୍ର। ସିଏ ଆପଣଙ୍କର ଇଏ ତୃତୀୟା କିମ୍ବା ଚତୁର୍ଥୀ କିମ୍ବା ପଞ୍ଚମୀ ବା ଏକାଦଶୀ ପର୍ଯ୍ୟନ୍ତ ମଧ୍ୟ ଚନ୍ଦ୍ର ନୁହଁ। ଏକଥା ମହାପୁରୁଷ କହିଛନ୍ତି ବାପା। କହିଲେ ଖାଲି ଏତିକି ନୁହଁ, ଦ୍ୱିତୀୟା ଚନ୍ଦ୍ର ତୁ 21 ଥର ଦର୍ଶନ କରିବୁ, ତାଙ୍କ ଉପରେ ବିନ୍ଦୁ ଥିବା ଦର୍ଶନ କରିବୁ 21 ଥର। ଯେତେବେଳେ 21 ଥର ହୋଇଯିବ ନା, ନାଗାଡ଼ି ଆଜ୍ଞା ସିଏ ପଡ଼ିବ, ପ୍ରତ୍ୟେକ ମାସକୁ ମାସ ପଡ଼ିବ। ଇଏ ଆଜ୍ଞା କିଏ କେତେ ପ୍ରକାର କଣ କହୁଛନ୍ତି ତାଙ୍କ କଥା ଉପରେ ଆଜ୍ଞା ଆମେ ଭରସା ଦବା ନା। ଯାହା ଆପଣମାନଙ୍କର ଦେଖନ୍ତୁ ଗୁପ୍ତ ଆଗତ ଭବିଷ୍ୟନ୍ତ, ଇଏ ଆଜ୍ଞା ଗୁପ୍ତ ଆଗତ ଭବିଷ୍ୟାନ୍ତରେ ଯାହା କହିଲେ ଆମେ ତା ଉପରକୁ ଯିବା, କଳି କଳ୍ପ ମାଳିକା ଭିତରକୁ ଯିବା, କଳି ଚଉଦିଶା ଭିତରକୁ ଯିବା, କଳିଯୁଗ ଗୀତା ଭିତରକୁ ଯିବା। ଖାଲି କହିଦେଲେ କଣ ଆଜ୍ଞା, ଦେଖିବା ଯୋଉ ଗୁଡାକ ପଦ କିଛି ଶିଖିକିରି ନହେଲା ତାକୁ ଛନ୍ଦି ବାନ୍ଧି କରି ମହାପୁରୁଷ ତ ଆଗରୁ କହିଛନ୍ତି ନା, କହିଲେ ପଞ୍ଚ ସଖା ଠାରୁ ବଳି କହିବାକୁ ଭୂମଣ୍ଡଳେ କେହି ନାହିଁ, ଛନ୍ଦି ବାନ୍ଧି କରି ଯେ ଯେତେ କହିବ ତା ପେଟ ପୋଷିବା ପାଇଁ। କିନ୍ତୁ ଆଜ୍ଞା ପେଟ ପୋଷିବା ଉଦ୍ଦେଶ୍ୟରେ ତ ମିଶ୍ର ନାହିଁ ନା। ତେଣୁ ଏତେ ସୁନ୍ଦର କଥା ଗୁଡ଼ିକ କହିଛନ୍ତି ମହାପୁରୁଷ। କହିଲେ ଇନ୍ଦୁ ପରେ ବିନ୍ଦୁ ଦେଖିବୁ ଯେବେ, କଳ୍କୀ ଉଦୟ ହୋଇବ ତେବେ। ଇନ୍ଦୁ ପରେ, ଇନ୍ଦୁ ତଳେ ଆଜ୍ଞା ନୁହଁ, ବିନ୍ଦୁ ଉପରେ ଇନ୍ଦୁ ନୁହଁ, ଇନ୍ଦୁ ପରେ ବିନ୍ଦୁ ଦେଖିବୁ ଯେବେ। ଚନ୍ଦ୍ରଙ୍କ ଉପରେ ତାରାକୁ ତୁ ଯେଉଁଦିନ ଦେଖିବୁ, ସେଇଠି କଳିକି ଲୀଳା ଲାଗିବ, ମୁଁ କେମିତି ଚିନ୍ତା ଲାଗିବ ତାଙ୍କର, ମୁଁ କେମିତି ଉଦୟ ହେବି, କେମିତି ଉଦୟ ହେବି, କେମିତି ଉଦୟ ହେବି। କିନ୍ତୁ ଇନ୍ଦୁ ପରେ ବିନ୍ଦୁ ଦେଖିବ ପୁଣ, ଆମ ଅବତାର ଯାଜପୁରେଣ। ମହାପୁରୁଷ ଅଚ୍ୟୁତ କହିଛନ୍ତି, ଯେଉଁଦିନ ରାମରେ ତୁ ଇନ୍ଦୁ ପରେ ବିନ୍ଦୁକୁ ଦେଖିବୁ, ସେଇଦିନ ଠାରୁ ମୁଁ ଯାଜପୁରରେ ଜନ୍ମ ହେବି, ଅବତାର ଗ୍ରହଣ କରିବି। କିନ୍ତୁ ଆଜ୍ଞା, ଆଜି ଆମେ ସମସ୍ତେ ଆଜ୍ଞା ବ୍ୟସ୍ତ ଅଛେ, କୋଉଦିନ ପ୍ରଭୁ ଜନ୍ମ ହେବେ। ଲୋକମାନେ ଆଜ୍ଞା ଚାହୁଁଛନ୍ତି, ଭକ୍ତମାନେ ଚାହୁଁଛନ୍ତି କେମିତି ପ୍ରଭୁ ପଳେଇ ଆସନ୍ତୁ, ଯୁଗ ସରିଯାଉ। ନାହିଁ ଆଜ୍ଞା, କଳିଯୁଗ ସମାନ ଯୁଗ ନାହିଁ, କଳିଯୁଗର ସମାନରେ କୌଣସି ଯୁଗ ନାହିଁ। କାହିଁକି ନା ଅନ୍ୟ ଯୁଗରେ ମୁଁ ଅନେକ ଥର ମଧ୍ୟ କହିଛି, କେଉଁଠି ଅଗ୍ନିରେ ତପସ୍ୟା କରୁଥିଲେ ଫଳ ମିଳୁଥିଲା, କୋଉଠି ଜଳରେ ବୁଡ଼ିକି ରହିକି ତପସ୍ୟା କଲେ ଫଳ ମିଳୁଥିଲା, ଦୀର୍ଘ ଦିନ ବସି ଜଙ୍ଗଲରେ ମଧ୍ୟ ହୁଙ୍କା ହେଇଯାଉଥିଲେ ତପସ୍ୟା କରିବା ପାଇଁ। କିନ୍ତୁ ଯେଉଁ ଯୁଗରେ ବା କେବଳ ନାମ ସାର, ପ୍ରଭୁଙ୍କ ନାମକୁ ଜପ କଲେ ସବୁ ଫଳ ମିଳିବ। କିନ୍ତୁ ଆଜି ତ ଆମେ ନାମକୁ ଜପ କରିପାରୁନେ, ନାମକୁ ତ ଆମେ ଚିହ୍ନି ପାଇଲେ ନାହିଁ, ନାମ କଣ ତାକୁ ଆମେ ଚିହ୍ନି ପାରୁନେ କି ଜପ ମଧ୍ୟ କରିପାରୁନେ। ଆହୁରି ଗୋଟିଏ ପଦକୁ ମଧ୍ୟ ଯିବା ଦେଖିବା କଣ କହନ୍ତି ମହାପୁରୁଷ। କହିଲେ, ଇନ୍ଦୁ ପରେ ବିନ୍ଦୁ ଦେଖିବୁ ଯେବେ, ପ୍ରଳୟ ସଂକେତ ହୋଇବ ତେବେ। ମହାପୁରୁଷ ଆଗରୁ କହିଥିଲେ, କହିଲେ ଇନ୍ଦୁ ପରେ ବିନ୍ଦୁ ଦେଖିବୁ ଯେବେ, ପ୍ରଳୟ ସଂକେତ ହୋଇବ ତେବେ। ବାବୁରେ ମୋର ଜ୍ଞାନୀ ମାନେ, ବିବେକୀ ମାନେ, ମା ମାନେ, ଭଉଣୀ ମାନେ, ଭାଇମାନେ, ସମସ୍ତେ ଭକ୍ତବୃନ୍ଦମାନ ମହାପୁରୁଷଙ୍କ କଥାକୁ ଠିକ ଭାବରେ ବୁଝନ୍ତୁ, ଠିକ ଭାବରେ ଶୁଣନ୍ତୁ। ଆଜିକାଲି ତ ଅନେକ ଗୁଡ଼ିଏ ପ୍ରବକ୍ତା ଭାଇମାନେ ମୋର ଆଜ୍ଞା, କେହି ମୋ ଉପରେ ରାଗିବେ ନାହିଁ, ଠିକ ଭାବରେ ଅର୍ଥକୁ ନ ବୁଝି ମହାପୁରୁଷ ତେଣୁ କହିଛନ୍ତି ଆଗରୁ, କହିଲେ ମୁଁ ଯାହା ବୁଝିଛି ତୁ ତାହା ବୁଝିଛୁ, ବୁଝା ବୁଝି ଏଠି ସାର। ନେମାଳ ବଟରେ ଚାହିଁ ରହିଅଛି ଶୁଣ ତୁ ବ୍ରଜ କୁମର ରେ, ବ୍ରଜ କୁମର, ରାମଦାସ କୁହନ୍ତି ରେ ବ୍ରଜବାସୀ ବ୍ରଜ କୁମର, ମୁଁ ଏ ନେମାଳ ଭଟ୍ଟକୁ ଚାହିଁକି ରହିଛି, ମୁଁ ଯାହା ବୁଝିଛି ତୁ ଯାହା ବୁଝିଛୁ, ବୁଝା ବୁଝି ଏଠି ସାର। ଆଜ୍ଞା ଯିଏ ଯାହା ବୁଝିଲେ ଆଜ୍ଞା ସମସ୍ତେ ବୁଝା ବୁଝିରେ ସାର ନା। ତେଣୁ କେଡ଼େ କେଡ଼େ କଥାକୁ ଆମେ ଆଜ୍ଞା ଆଣି କୋଉଠି ଥୋଇ ଦଉଛେ, ସେ କଥାକୁ ଆଜ୍ଞା ଆମକୁ ଜଣା ପଡୁନାହିଁ। ମହାପୁରୁଷ ମଧ୍ୟ ଆଗରୁ ଏ କଥା କହିଥିଲେ ଆଜ୍ଞା, ସମସ୍ତେ ଆଜ୍ଞା ଜ୍ଞାନୀ ହୋଇଯିବେ, ସମସ୍ତେ ଯେଝା ଯେଝା କଥାକୁ ବଖାଣ କରିବେ। ତେଣୁ ଆମେ ମହାପୁରୁଷଙ୍କ କଥାକୁ ନ ଜାଣି, ନ ଶୁଣି, ସେ ଗ୍ରନ୍ଥକୁ ନ ପଢି, ମହାପୁରୁଷ ଆଗରୁ ମଧ୍ୟ କହିଛନ୍ତି ନା, କହିଲେ ଶୁଣା ଶୁଣି ଭାବେ ଗୁରୁ ବୋଲାଇବେ, ସମ୍ପ୍ରଦାୟ ଜ୍ଞାନ ନଥିବ, ନାନା ଜାତି ନାନା ତିଳକ କରିବେ, ଗୁରୁ ଧର୍ମ ନାଶ ଯିବ। ଆଜ୍ଞା ଶୁଣା ଶୁଣି ଭାବରେ କିଛି କହିଲେ ଲାଭ କିଛି ନଥାଏ। ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ପ୍ରମାଣ ଭିତରକୁ ଦେଖନ୍ତୁ, ଗ୍ରନ୍ଥକୁ ଦେଖାନ୍ତୁ। ଖାଲି କହିଦେଲେ କଣ ହବ କି? ନାହିଁ ଆଜ୍ଞା। ଯଦି ଆମେ କିଛି କହିବା, କହିବା ପୂର୍ବରୁ ଗ୍ରନ୍ଥକୁ ଦେଖାଅ, ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ପ୍ରମାଣ ଆଜ୍ଞା ଗ୍ରନ୍ଥ ଦେଖ। ଖାଲି କହିଲେ ହବ ନା? ନା, ଗ୍ରନ୍ଥ ସବୁ ଥୁଆ ହେଇଛନ୍ତି ଆଜ୍ଞା। ଇଏ ବହୁତ ଦିନର ଯଶୋବନ୍ତଙ୍କର 84 ଆଜ୍ଞା, ଇଏ ମଧ୍ୟ ଥୁଆ ହେଇଛନ୍ତି। ଯଶୋବନ୍ତ ମଧ୍ୟ ଆଗରୁ ମଧ୍ୟ କହିଛନ୍ତି, ଯେତେବେଳେ ଯାହା ହବ ଅଚ୍ୟୁତଙ୍କ ସାଙ୍ଗରେ ତାଙ୍କର ପରମ ସଖା ସିଏ ମଧ୍ୟ କହିଛନ୍ତି, ଶିଶୁ ଅନନ୍ତ କହିଛନ୍ତି, ବଳରାମ ଦାସ କହିଛନ୍ତି, ଜଗନ୍ନାଥ ଦାସ କହିଛନ୍ତି, ବାହୁଡ଼ା ଦାସ ମଧ୍ୟ କହିଛନ୍ତି। କେତେ ସୁନ୍ଦର ସୁନ୍ଦର କଥାକୁ ଆଜ୍ଞା ଭୀମ ଭୋଇ ମଧ୍ୟ କହିଛନ୍ତି। ଆଉ ଆମର ଛତିଆ ଭଟ୍ଟର ଯିଏକି ଆଜ୍ଞା ପ୍ରତିଷ୍ଠାତା କହିଲେ ଅତୃପ୍ତି ହବ ନା, ହାଡ଼ିଦାସ, ସିଏ ମଧ୍ୟ କହିଛନ୍ତି।
ସମସ୍ତେ ଆଜ୍ଞା ଯିଏ ଯାହା କହିଲେ ଆମେ ଆଜ୍ଞା କିଛି ବୁଝି ମଧ୍ୟ ପାରୁନେ, ତାକୁ ଶୁଣି ପାରୁନେ। ଠିକ ଶୁଣିଲେ କ'ଣ ହବ, ବୁଝି ପାରୁନେ। ତେଣୁ ସେ ବୁଝିବା ପାଇଁ ଯଦି ପ୍ରଭୁ ଶକ୍ତି ଦବ, ସେ ଯଦି ଆପଣମାନଙ୍କୁ ଦୟା କରିବ, ତା ଦୟା ହେଲେ ସବୁ ଆପଣମାନେ ପାଇବେ। କିନ୍ତୁ ଆଜି ଯେଉଁ ଅର୍ଥ କରୁଛନ୍ତି ଏ ସବୁ ଯାକ ଅନର୍ଥ, ଅର୍ଥକୁ ଅନର୍ଥ କରିଣ କହିବେ। ଶୁଣ ବାବୁ ରାମ ଦାସ, କଳିଯୁଗ ବାଣୀ କେହି ନ ବୁଝିବେ, କହିବେ କଥା ଅବଶ୍ୟ। କଳିଯୁଗର କଥା କେହି ବୁଝିପାରିବେ ନାହିଁ, କଥା ସବୁ କହିଯିବେ ରେ ରାମ। ସମସ୍ତେ ସିନା କହିବେ, କହିନାହାନ୍ତି କି? ଶୂନ୍ୟ ସଂହିତାରେ ମଧ୍ୟ କହିଛନ୍ତି, କରଣିକ ରହିବ ବହୁତ, କଥନୀ ନଥବ, କଥନୀ ନଥବ ଥବ ଆଜ୍ଞା, କରଣୀ ମଧ୍ୟ ନଥିବ, କହିବା ଲୋକ ଥିବେ, କରିବା ଲୋକ ନଥିବେ। ଏହିପରି ଭାବରେ ଆଜ୍ଞା ଅନେକ ଗୁଡ଼ିଏ ଲୀଳା ଆପଣମାନେ ଯାହା ଦେଖୁଛନ୍ତି, ଯାହା ଶୁଣୁଛନ୍ତି, ତାକୁ ଆଜ୍ଞା ଯୁଗାନ୍ତ ସମୟ ହୋଇ ଆସୁଛି। ଟିକେ ଆପଣମାନେ ସମସ୍ତେ ସେଇ ବିଶ୍ୱ ଦରବାରରେ ବିଶ୍ୱ ଚିନ୍ତାମଣି ନାରାୟଣଙ୍କ ପଦାରବିନ୍ଦରେ ଶରଣ ବସନ୍ତୁ, ଗ୍ରାମ ଦେବତୀଙ୍କୁ ଟିକେ ସେବା କରନ୍ତୁ, ସମସ୍ତେ ବାପ ମାଆକୁ ଟିକେ ଭକ୍ତି କରନ୍ତୁ, ବୃନ୍ଦାବତୀରେ ପାଣି ଦିଅନ୍ତୁ। ଏତିକି କହି ଆପଣମାନଙ୍କ ପାଖରୁ ଏ ବାଦଲ ମିଶ୍ର ବାଣୀକି ବିଶ୍ରାମ ଦଉଛି। ଟିକେ ସମସ୍ତେ ଦୟାକରି ଏ ଚ୍ୟାନେଲ ଉପରକୁ ଟିକେ ଲକ୍ଷ୍ୟ ରଖିବେ, ଏତିକି ମୁଁ ଆପଣମାନଙ୍କୁ କହୁଛି। କାହିଁକି ନା ବହୁତ ଲୋକ ପୁରା ଫୋନ ନମ୍ବର ମଧ୍ୟ ମାଗିଛନ୍ତି। ଫୋନ ନମ୍ବର ଆଜି ନୁହେଁ ଆଜ୍ଞା, ଆପଣମାନଙ୍କ ପାଇଁ ଧର୍ମଗତ ଷ୍ଟୋରରେ 3 ଖଣ୍ଡ ବହି ଯଶୋବନ୍ତଙ୍କ ଅପାର କରୁଣାରୁ ଛପା ଯାଇଛି। ଗୋଟିଏ ହେଉଛି କୋଇଲି ମାଳିକା, ଗୋଟିଏ ବ୍ରଜକଳ୍ପ, ଗୋଟିଏ ବସନ୍ତ ମଞ୍ଜରୀ। ଏ ଗ୍ରନ୍ଥ ଦିହରେ ବାଦଲ ମିଶ୍ରଙ୍କର ଫୋନ ନମ୍ବର ଅଛି। ଆପଣ ସେଠୁ ସଂଗ୍ରହ କରନ୍ତୁ, ସେ ଗ୍ରନ୍ଥକୁ ପଢ଼ନ୍ତୁ, ଦେଖିବେ ପ୍ରତ୍ୟେକ ଜିନିଷ ଆପଣ ଜାଣିପାରିବେ। ଯେଉଁଗୁଡ଼ିକ ନ ଜାଣିପାରିବେ ଆମମାନଙ୍କ ପାଖରେ ଯୋଗାଯୋଗ କଲେ ନିଶ୍ଚିତ ଭାବରେ ଅକିଞ୍ଚନ ମୂର୍ଖ ଯେତିକି ଜାଣିଥବ ଆପଣମାନଙ୍କ ପାଖରେ ତାକୁ ପରିପ୍ରକାଶ କରିବ। ଟିକେ ଯଦି କୋଉଠି ମୋର ଭୁଲ ଭାଲ ରହିଯାଉଥାଏ, ସମସ୍ତେ କମେଣ୍ଟ କରିକି ମୋତେ ଜଣାନ୍ତୁ। ଯୋଉଠି ଭୁଲ ରହିଲା ମୁଁ ପୁଣି ତାକୁ ସଂଶୋଧନ କରିକି ଆପଣମାନଙ୍କ ପାଖରୁ ବାଣୀକି ବିଶ୍ରାମ ଦଉଛି। ବୋଲ ଆନନ୍ଦ କବାର ହରି ବୋଲ।